ବର୍ତ୍ତମାନ ଷ୍ଟେଜ୍ ସବୁ ପୋତାପୋତି ଚାଲିଛି। ଆଉ ଏସ୍କେ ଭାଇ ଆମର ଠିଆ ହେଇଛନ୍ତି। SK bro. ତ ଯେହେତୁ ଆଜି ଗାଁରେ ଡ୍ରାମା, ତ ସେଥିପାଇଁ ଚାଲିଛି।
ଖୁବ୍ ସୁନ୍ଦର ଆମ ମା ନାରାୟଣୀ ଆନୁଷ୍ଠାନିକ କ୍ଲବ ଚିତ୍ରାଳୟଟି ଖୁବ୍ ସୁନ୍ଦର, ପ୍ରତ୍ୟେକ ବର୍ଷ ଆସୁଛି ଏବଂ ମନୋରଞ୍ଜନର ଗୋଟେ ସୁନ୍ଦର ପ୍ରୟାସ ଆମର ମା ନାରାୟଣୀ ଅନୁଷ୍ଠାନ କ୍ଲବ ଆମର। ତାପରେ କ'ଣ, ପ୍ରତ୍ୟେକ ବର୍ଷ ତ ହେଉଛି, ଏ ବର୍ଷ ଖୁବ୍ ଧୁମଧାମରେ ହେଉଛି। ଖାସ କରି ଦର୍ଶକମାନଙ୍କ ପାଇଁ ରାତିରେ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଦର୍ଶକଙ୍କ ଅନୁରୋଧ, ଆସିକି ଯୋଗାଯୋଗ କରିବେ ଟିକେ।
ତ
ଚାଲିଛି। କିନ୍ତୁ ଝିଅ ପିଲା ଗୋଟେ କ୍ଲିପ୍ ଗୋଟେ କିଏ ଫୋପାଡ଼ି ଦେଇଗଲାଣି।
କି ଫୋପାଡ଼ିଲା?
ଝିଅ ପିଲାଙ୍କ କେତେବେଳେ ଚଢ଼ିକିରି କ୍ଲିପ୍?
ଏ ଜିନିଷ ଏଠି କୁଆଡ଼େ ଆସୁଛି?
ସେଇ କଥା ପରା, ମଞ୍ଚ ଉପରକୁ ଏପର୍ଯ୍ୟନ୍ତ ମହିଳା ଚଢ଼ି ନାହାନ୍ତି, କିନ୍ତୁ ତାଙ୍କ କ୍ଲିପ୍ ଆଇଲାଣି।
ଏ ଭଲ କଥା ନୁହଁ। ଭାଇ, ତ ଦେଖୁଥିବେ ଆପଣମାନେ, ପ୍ରତିବର୍ଷ ଆସନ୍ତି।
ହଁ, ପ୍ରତ୍ୟେକ ବର୍ଷ ଆମର ଭାଇ, ଆମର ଅନୁଷ୍ଠାନ ଆମର, କିନ୍ତୁ ଉପାସ କରନ୍ତି ଆମ ଭାଇ। ପ୍ରତ୍ୟେକ ବର୍ଷ ରାତିରେ ଡ୍ରାମା ସମୟରେ ଉପାସ କରନ୍ତି ଭାଇ ଆମର। ଆମର ମା ନାରାୟଣୀ ଚିତ୍ରାଳୟର ଆମର ପରିଚାଳକ ଭାଇ ଆମର ଖୁବ୍ ସୁନ୍ଦର ଭାଇ ଆମର। ଖରା ପ୍ରଚୁର ହେଉଛି, ଗରମ ହେଉଛି, ତଥାପି ଆମ ଭାଇମାନେ ପରିଶ୍ରମ ଜାରି ରଖିଛନ୍ତି। ପୂର୍ବ ବର୍ଷ ଟିକେ ବିଳମ୍ବ ହେଇଯାଇଥିଲା, ଏ ବର୍ଷ ଯଥାଶୀଘ୍ର ସବୁ ଅନୁଷ୍ଠାନରେ ସବୁ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ସନ୍ଧ୍ୟା ସୁଦ୍ଧା ଆଉ କିଛି ବିଳମ୍ବ ହେବ ନାହିଁ। ଏ ବର୍ଷ ଯାତ୍ରା ଅନୁଷ୍ଠାନ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ।
ତ ଯେହେତୁ ଡ୍ରାମା ହେବ, ସେଥିପାଇଁ ହଜାର ଲୋକଙ୍କୁ ନିମନ୍ତ୍ରଣ ହେଇଛି।
ପ୍ରାସ ଦେଖିବାକୁ।
ଟପ୍ ନେଇଯାଅ, ଟପ୍।
Yeah.